ରିମାଣ୍ଡରେ ଆସିବ ସ୍ପାଇଡର ସତୀଶ। 5 ଦିନିଆ ରିମାଣ୍ଡରେ ଆଣିବ କମିଶନରେଟ୍ ପୁଲିସ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଗୁଡ଼ାଇ ତୁଡ଼ାଇ ଜେରା କରିବ। କିପରି ଚୋରି କରିଥିଲା, କେଉଁ ରାସ୍ତା ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିଥିଲା, ପୂର୍ବରୁ ରେକି କରିଥିଲା କି, ଚୋରିରେ ଆଉ କିଏ ସହଯୋଗ କରିଥିଲେ କି, ଚୋରି କରିବା ପରେ କିପରି ଫେରିଗଲା, ଚୋରି ଟଙ୍କାରେ କ'ଣ କଲା, କେତେ ଜମା ରାଶି ରହିଛି, ସତୀଶ ବିରୋଧରେ ଠୋସ୍ ପ୍ରମାଣ ଯୋଗାଡ଼ କରି ଦୋଷୀ ସାବ୍ୟସ୍ତ କରିବାକୁ ଉଦ୍ୟମ ଚଳାଇଛି କମିଶନରେଟ୍ ପୋଲିସ। ଏପଟେ ସ୍ପାଇଡରର ଜାମିନ ଆବେଦନ ପାଇଁ ଆନ୍ଧ୍ରରୁ ଓକିଲ ଆସିବା ନେଇ ସୂଚନା ମିଳିଛି। ଝାରପଡ଼ା ଜେଲ୍ର ହାଇ ସିକ୍ୟୁରିଟି ସେଲ୍ରେ କୋଟିପତି ଚୋର ସତୀଶ ରେଡ୍ଡି, ତାକୁ 24 ଘଣ୍ଟା ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିର 19 ଦିନ ପରେ କୋଟିପତି ଚୋର ସ୍ପାଇଡର ସତୀଶକୁ ଧରିଥିଲା ପୋଲିସ। ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ ସ୍ପାଇଡର ସତୀଶକୁ। 5 ଦିନିଆ ରିମାଣ୍ଡରେ ଅଣାଯିବ। ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ମାମଲାରେ ଏ ନେଇ ଗୁଡ଼ାଇ ତୁଡ଼ାଇ ଜେରା କରିବ ପୋଲିସ। କିପରି ଚୋରି କରିଥିଲା, କେଉଁ ରାସ୍ତା ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିଥିଲା, ପୂର୍ବରୁ କେତେଥର ରେକି କରିଥିଲା କି, ଚୋରିରେ ଆଉ କିଏ କିଏ ସହଯୋଗ କରିଥିଲେ କି, ଆଉ କାହାର ସମ୍ପୃକ୍ତି ରହିଛି କି, ଚୋରି କରିବା ପରେ କିପରି ଫେରି ଯାଇଥିଲା ଏବଂ ଚୋରି ଟଙ୍କାରେ ସେ କ'ଣ କରିଛି, କେତେ ଜମା ରାଶି ରହିଛି, ସତୀଶ ବିରୋଧରେ ଠୋସ୍ ପ୍ରମାଣ ଯୋଗାଡ଼ କରିବ ପୋଲିସ। ଦୋଷୀ ସାବ୍ୟସ୍ତ କରିବାକୁ ଉଦ୍ୟମ ଚଳାଇଛି କମିଶନରେଟ୍ ପୋଲିସ। ଏପଟେ ସ୍ପାଇଡରର ଜାମିନ ଆବେଦନ ପାଇଁ ଆନ୍ଧ୍ରରୁ ଓକିଲ ଆସିବା ନେଇ ମଧ୍ୟ ସୂଚନା ମିଳିଛି। ଝାରପଡ଼ା ଜେଲର ହାଇ ସିକ୍ୟୁରିଟି ସେଲ୍ରେ କୋଟିପତି ଚୋର ସତୀଶ ରେଡ୍ଡି ରହିଛି। 24 ଘଣ୍ଟା ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସବିଶେଷ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ହେମନ୍ତ, ବର୍ତ୍ତମାନ ସମୟରେ 5 ଦିନିଆ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ ସ୍ପାଇଡର ସତୀଶକୁ। ଅନେକ ପ୍ରଶ୍ନ ରହିଛି, ଅନେକ ପ୍ରଶ୍ନ ଉଙ୍କି ମଧ୍ୟ ମାରୁଛି, ତାର ଉତ୍ତର ଖୋଜିବ।
ନିଶ୍ଚୟ ଦେଖନ୍ତୁ ମଧୁସ୍ମିତା, ଯେଭଳି ଭାବରେ ସ୍ପାଇଡର ସତୀଶକୁ 5 ଦିନିଆ ରିମାଣ୍ଡରେ ନେବା ଆଜି କମିଶନରେଟ ପୋଲିସ, ଆଜି ଅପରାହ୍ନରେ ତାକୁ ଝାରପଡ଼ା ଜେଲରୁ ଆଣିବ। ତାପରେ ତାର ମେଡିକାଲ ପରୀକ୍ଷା ପରେ ତାକୁ ପଚରାଉଚରା କରାଯିବ। ବିଶେଷ କରି ନିରଞ୍ଜନ ପଟ୍ଟନାୟକଙ୍କର ଯୋଉ ଘରୁ ଚୋରି ହୋଇଥିଲା, ସେ କିଭଳି ଭାବରେ ସେ ଚୋରି କରିଥିଲା, କିଭଳି ତାର ଯେଭଳି ତାର କେମିତି ପୁରା ସବୁ ଦିଗ ଗୁଡିକ ପ୍ରଥମ ଶେଷ ପର୍ଯ୍ୟନ୍ତ କେମିତି ପ୍ରବେଶ କରିଥିଲା, କେମିତି ଯାଇଥିଲା, ଆଉ ତାପରେ କେଉଁ କେଉଁ ଆଡକୁ ଯାଇଥିଲା, ଆଉ ତାପରେ ଯୋଉ ARSS ର ମାଲିକ ଅଛନ୍ତି ତାଙ୍କ ଘରୁ ମଧ୍ୟ ଚୋରି କିଭଳି ଭାବରେ କରିଥିଲା, ସେସବୁ ଦିଗକୁ ନେଇକି ମଧ୍ୟ ପଚରାଉଚରା କରିବ। ଆଉ ତାର ଯୋଉ ଚୋରି ପଇସାରେ ଯୋଉ ସମ୍ପତ୍ତି ରହିଛି, ସେ କେଉଁଠି କେଉଁଠି ସମ୍ପତ୍ତି ରଖୁଛି, ଯାହା ସୂଚନା ରହିଛି ହାଇଦ୍ରାବାଦ, ବାଙ୍ଗାଲୋର, ବିଶାଖାପାଟଣାରେ ଫ୍ଲାଟ ରହିଛି ଓ ତାର ଯୋଉ ତୃତୀୟ ପତ୍ନୀକୁ ମଧ୍ୟ ସେ ଦାମୀ ଉପହାର ବିଦେଶୀ କୁକୁର ଉପହାର ଦେଇଥିଲା। ତେଣୁ ଏଇ ସବୁ ଦିଗକୁ ନେଇକି ତାକୁ ପଚରାଉଚରା କରାଯିବ। ଓ ତାର ଯେଭଳି ଭାବେ ଜାଣିଛନ୍ତି, 5ଟି ରାଜ୍ୟରେ ପାଖାପାଖି 70ରୁ ଅଧିକ ମାମଲା ରହିଛି। ତେଣୁ ଅନ୍ୟ ରାଜ୍ୟର ପୋଲିସ ମଧ୍ୟ କମିଶନର ପୋଲିସ ସହିତ ଯୋଗାଯୋଗରେ ଅଛି। କମିଶନର ପୋଲିସ ଯୋଗାଯୋଗ ରିମାଣ୍ଡରେ ନେଲା ପରେ ଅନ୍ୟ ରାଜ୍ୟ ମଧ୍ୟ ତାକୁ ରିମାଣ୍ଡରେ ନେଇପାରନ୍ତି। ମଧୁସ୍ମିତା।
ବିଲକୁଲ, ଇଏ କୋଟିପତି ଚୋର, ଏହା ତାର ଆଉ କାହା ସହିତ ସମ୍ପୃକ୍ତି ରହିଛି କି, ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେମନ୍ତ। ତାକୁ ନେଇକି ମଧ୍ୟ ଖୋଳତାଡ଼ କରାଯିବ ଯେ ଯେଉଁଭଳି ଭାବରେ ନିରଞ୍ଜନଙ୍କ ଘରୁ ଚୋରି କରାଯାଇଥିଲା, କିଭଳି ଭାବରେ ପ୍ରବେଶ କରିଥିଲା, କିଭଳି ଭାବରେ ସେଠୁ ବାହାରି ଆସିଥିଲା, କେତେ ଟଙ୍କା ରହିଛି, ଜମା ରାଶି ରଖିଛି କି ନାହିଁ କି, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କେହି ସହଯୋଗୀ ରହିଛନ୍ତି କି?
ଦେଖନ୍ତୁ, ଯାହା ପୋଲିସ କହିବା କଥା ହଉଛି ସେ ଏକୁଟିଆ ହିଁ ଚୋରି କରେ, ଏକୁଟିଆ ହିଁ ଆସେ। ତେବେ ତାଙ୍କୁ ଏଇ ଯୋଉ ତଥ୍ୟ ସବୁ କିଏ ଦଉଥିଲା, ଯଦିଓ କୁହାଯାଉଛି ଗୁଗୁଲ ସର୍ଚ୍ଚରୁ ପାଉଥିଲା, କିନ୍ତୁ ସେ ନିରଞ୍ଜନଙ୍କ ଘରେ କେହି ନଥିଲେ, ସେ କିଭଳି ଜାଣିଲା, ଏସବୁ ଦିଗକୁ ନେଇକି ମଧ୍ୟ ପୋଲିସ ପଚରାଉଚରା କରିବ। ଯଦି କିଏ ତାର ସହଯୋଗୀ ଥାନ୍ତି ତାକୁ ମଧ୍ୟ ପଚରାଉଚରା କରିବ, ତାକୁ ମଧ୍ୟ ଗିରଫ କରିବାକୁ ଚେଷ୍ଟା କରିବ କମିଶନର ପୋଲିସ।
କିନ୍ତୁ 5 ଦିନିଆ ରିମାଣ୍ଡରେ ଯେତେବେଳେ ନିଆଯିବ, ଅଧିକ ଖୋଳତାଡ଼ କରାଯିବ ସତୀଶକୁ, ତେବେ ସିକ୍ୟୁରିଟି ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ, କାହିଁକିନା ପୂର୍ବରୁ ମଧ୍ୟ ସେ ଖସିଛି, ଜେଲରୁ ଖସିଛି ଏବଂ ଯେଉଁଭଳି ଭାବରେ ତାର ଏକ୍ସପିରିଏନ୍ସ ରହିଆସିଛି ଏସବୁ ଘଟଣାକୁ ନେଇକି, ତ କୋଉଠି ନା କୋଉଠି ସିକ୍ୟୁରିଟି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ, ଆହ୍ୱାନ ରହିବ।
ତ ଦେଖନ୍ତୁ, ଜେଲରେ ତାକୁ କଡ଼ା ସୁରକ୍ଷା ଦିଆଯାଇଛି। 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସରେ ରହିଛି। 2 ଜଣ ସ୍ୱତନ୍ତ୍ର ଭାବରେ ୱାର୍ଡର ତା ନିଯୁକ୍ତ ହୋଇଛନ୍ତି, ତାକୁ ତାପରେ ନଜର ରଖିଛନ୍ତି। କିନ୍ତୁ ଯୋଉ ସମୟରେ ସେ ସେଠାରୁ ଯାଇ ଜଣକୁ ଯେତେବେଳେ ରିମାଣ୍ଡ କରାଯିବ, ସେ ମଧ୍ୟ କଡ଼ା ସୁରକ୍ଷାରେ ମଧ୍ୟ ରହିବ, ସେଥିରେ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ସେ ଏକୁଟିଆ କିଭଳି ଭାବରେ ଏତେ ବଡ ବଡ ଚୋରି କରୁଥିଲା। ଆଉ ଆପଣ ଜାଣିଛନ୍ତି ଯେ ସେ ରାଜନେତା, ହାଇ ପ୍ରୋଫାଇଲ ଓ ବ୍ୟବସାୟୀ ଲୋକଙ୍କ ଠାରୁ ହିଁ ଚୋରି କରୁଥିଲା। ତେଣୁ ଏଇ ସବୁ ଚୋରି ଟଙ୍କା
ବାଛି ବାଛି ଚୋରି କରୁଥିଲା, କେଉଁଠାରେ ଚୋରି କରିବ ତାର ପ୍ଲାନ୍ କରୁଥିଲା। ଏ ପ୍ରି ପ୍ଲାନ୍ଡ ଚୋରି ଯେଭଳି ଭାବରେ ନିରଞ୍ଜନଙ୍କ ଘରୁ ମଧ୍ୟ ଚୋରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ରିମାଣ୍ଡରେ ନେବ ପୋଲିସ, 5 ଦିନିଆ ରିମାଣ୍ଡରେ ନିଆଯିବ ଏବଂ ଅନେକ ପ୍ରଶ୍ନ ରହିଛି ଯାହାକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବ ଏବଂ ପ୍ରମାଣ ଯୋଗାଡ଼ କରିବା ଲକ୍ଷ୍ୟରେ ରହିଛି କମିଶନରେଟ୍ ପୋଲିସ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଥିଲେ ତମାମ ସୂଚନା ପାଇଁ।